କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ବିଜୟ ପଟ୍ଟନାୟକଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ତୁରନ୍ତ ଏହାକୁ ଲାଗୁ କରାଯିବ। ସେପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜନୈତିକ ବ୍ୟାପାର କମିଟି ଗଠିତ ହୋଇଛି। ଏଥିରେ 26 ଜଣ ବରିଷ୍ଠ ନେତା ଅଛନ୍ତି। ରାଜନୈତିକ ବ୍ୟାପାର କମିଟି ସଂକ୍ରାନ୍ତ ପ୍ରସ୍ତାବକୁ ଏଆଇସିସି ସଭାପତି ଅନୁମୋଦନ କରିଛନ୍ତି। ଏହି କମିଟିରେ ମଧ୍ୟ ବିଜୟ ପଟ୍ଟନାୟକ ସ୍ଥାନ ପାଇଛନ୍ତି। ଆମ ସହ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବିଜୟ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳୁଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କର ଅନୁମୋଦନ କ୍ରମେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସର ଯୋଉ ପଲିଟିକାଲ ଆଫେୟାର୍ସ କମିଟି, ସେଠି 27 ଜଣିଆ ପଲିଟିକାଲ ଆଫେୟାର୍ସ କମିଟି ଘୋଷଣା କରାଯାଇଛି ଏବଂ 5 ଜଣ ପଲିଟିକାଲ ଆଫେୟାର୍ସ କମିଟିରେ ଅଛନ୍ତି ସ୍ପେଶାଲ ଇନଭାଇଟି। ସେଥିରେ ମଧ୍ୟ ବିଜୟ ପଟ୍ଟନାୟକଙ୍କୁ ଗୁରୁତ୍ୱ ଦାୟିତ୍ୱ ମିଳିଛି ପଲିଟିକାଲ ଆଫେୟାର୍ସ କମିଟିରେ ଏବଂ ସେଥିରେ ରାଜ୍ୟ ପ୍ରଭାରୀ ଚେଲା କୁମାର ଠାରୁ ଆରମ୍ଭ କରି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳ, ପ୍ରସାଦ ହରିଚନ୍ଦନ, ଭକ୍ତଚରଣ ଦାସ, ତାରାପ୍ରସାଦ ବାହିନୀପତି ଏବଂ ବିଜୟ ପଟ୍ଟନାୟକ ମଧ୍ୟ ଏଥିରେ ଅଛନ୍ତି। ସୁଶୀଲା ତିରିଆ ମଧ୍ୟ, ଦେବାଶିଷ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ ଭଳି ପଲିଟିକାଲ ଆଫେୟାର୍ସ କମିଟିରେ ଯୋଉ 27 ଜଣିଆ ଡିକ୍ଲାର କରାଯାଇଛି ସେଥିରେ ଅଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଶ୍ଚିତ ଭାବରେ ବିଜୟ ପଟ୍ଟନାୟକଙ୍କୁ ଦିଆଯାଇଛି। ଯୋଉ ଦଳର ଯୋଉ କ୍ୟାମ୍ପେନ୍ କମିଟି, ତାର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଯାଇଛି ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ପ୍ରେସିଡେଣ୍ଟଙ୍କ ଅନୁମୋଦନ କ୍ରମେ। ତ ବିଜୟ ପଟ୍ଟନାୟକ ଯିଏକି ବହୁତ ଜଲ୍ଦି, ବହୁତ ନିକଟରେ କଂଗ୍ରେସରେ ଜଏନ କରିଥିଲେ, ସେ ତାଙ୍କର ଦବଦବା କାୟମ ରଖିଛନ୍ତି। ଏଇ ଯୋଉ ପଲିଟିକାଲ ଆଫେୟାର୍ସ କମିଟିରେ ସେ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ରାଜନୈତିକ ବ୍ୟାପାର, ଦଳୀୟ ରାଜନୈତିକ ବ୍ୟାପାର ଯୋଉଟା କି ଓଡ଼ିଶାରେ ହବ, ସେଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ହବା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହେଲା ପରେ ଯୋଉଭଳି ଭାବରେ ସମସ୍ତେ ଭାବିଥିଲେ କମିଟି ଡିକ୍ଲାର ହବ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ, ସେଟା ବର୍ତ୍ତମାନ ସୁଦ୍ଧା ହେଇପାରିନି। କାରଣ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ହବା ପ୍ରାୟ ବର୍ଷେ ହେଇଗଲାଣି। କିନ୍ତୁ ଏଇଭଳି ଭାବରେ ଆଜି ଯୋଉ ଅଚାନକ ପଲିଟିକାଲ
କିନ୍ତୁ ଆଗକୁ ଯେଉଁ ଉପନିର୍ବାଚନ ରହିଛି, ଏହା ସହିତ ମଧ୍ୟ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବିଜୟ ପଟ୍ଟନାୟକଙ୍କୁ ମିଳିଛି ଏବଂ ଆଗକୁ ମଧ୍ୟ ଆହୁରି ଦାୟିତ୍ୱ ବଢ଼ିବ। କିଭଳି ଗୋଟେ କଂଗ୍ରେସକୁ ସଂଗଠିତ କରିବେ, ପୁଣି ଥରେ ଲୋକଙ୍କ ଆସ୍ଥା ଭାଜନ ହେଇପାରିବ, ସେ ଦିଗରେ ମଧ୍ୟ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିବେ କି ବିଜୟ ପଟ୍ଟନାୟକ? ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ କି ସେ ନେଇ?
ନିଶ୍ଚିତ ଭାବରେ ପଲିଟିକାଲ ଆଫେୟାର୍ସ କମିଟିରେ ରହିବା, ଗୋଟେ ରାଜନୈତିକ ଦଳର ରାଜନୈତିକ ବ୍ୟାପାର କମିଟିରେ ସାମିଲ ହବା ବା ତାଙ୍କର ସେଠାରେ ଜାଗା ପାଇବା, ଯୋଉଥିରେ କି ଦଳୀୟ ପ୍ରଭାରୀ ଠାରୁ ଆରମ୍ଭ କରି ପିସିସି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଅଛନ୍ତି, ବିଜୟ ପଟ୍ଟନାୟକଙ୍କୁ ଏଥିରୁ ଜଣାପଡୁଛି କଂଗ୍ରେସ ଦଳରେ, ଓଡ଼ିଶା କଂଗ୍ରେସରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ହବା, ସେଟା ସେ ଝାରସୁଗୁଡା ଉପନିର୍ବାଚନ ହଉ ବା ଆଗକୁ ଯେକୌଣସି ନିର୍ବାଚନ ହଉ ବା 2024ରେ ଯୋଉ ନିର୍ବାଚନ ହବ, ସେଥିପାଇଁ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ଏବଂ ବିଜୟ ପଟ୍ଟନାୟକଙ୍କୁ ସେ ଦାୟିତ୍ୱ ମଧ୍ୟ ମିଳିଛି। ଏବଂ ତାପରେ ପଲିଟିକାଲ ଆଫେୟାର୍ସ କମିଟିରେ ଯୋଉଭଳି ଭାବରେ ଆପଣ କହିଲେ, 27 ଜଣିଆ କମିଟି ଡିକ୍ଲାର ହେଇଛି, 5 ଜଣ ସେଥିରେ ସ୍ପେଶାଲ ଇନଭାଇଟି ଅଛନ୍ତି। କିନ୍ତୁ ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି ରାଧେଶ୍ୟାମ, ଓଡ଼ିଶା ପ୍ରଦେଶ କଂଗ୍ରେସର ଆଉ କମିଟି କିଛି ଡିକ୍ଲାର ହେବ କି ନାହିଁ, ସେଟା ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ ବାଚୀ ରହିଛି। ଯୋଉଭଳି ଭାବରେ ରାଜ୍ୟରେ ଅଲଗା ଅଲଗା ପିସିସି ପ୍ରେସିଡେଣ୍ଟ ମାନଙ୍କୁ କମିଟି ଦିଆଯାଏ, ସେଟା ଶରତ ପଟ୍ଟନାୟକଙ୍କୁ ଦିଆଯିବ ବା ପଲିଟିକାଲ ଆଫେୟାର୍ସ କମିଟି ହିଁ ସବୁ କିଛି ଦେଖିବ ଏବଂ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ବିଜୟ ପଟ୍ଟନାୟକ ଯୋଉଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ତାଙ୍କୁ ରଖାଯାଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଆଜି ଯୋଉ ରାଜନୈତିକ ବ୍ୟାପାର କମିଟି ହଉ ବା କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ ହିସାବରେ ହଉ, ବିଜୟ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ଏବଂ ଦାୟିତ୍ୱ ନିଶ୍ଚିତ ଭାବରେ ଦିଆଯାଇଛି। ଏବଂ ଆଗକୁ କୋଉଭଳି ଭାବରେ ଦଳର ଦୈନନ୍ଦିନ ଯୋଉ କାର୍ଯ୍ୟକଳାପ ରହିବ, କାର୍ଯ୍ୟକର୍ତ୍ତା ମାନଙ୍କୁ ଏକାଠି କରିବା ହଉ, ଇଲେକ୍ସନ ପ୍ରସ୍ତୁତି ହଉ, ସେଥିପାଇଁ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ଏଇ ଯୋଉ କମିଟି ରହିଛି, ଯୋଉଥିରେ କି ବଡ ବଡ ନେତାମାନେ ସାମିଲ ଅଛନ୍ତି, ସିନିୟର ନେତାମାନେ। ସେଥିରେ ଜଗନ୍ନାଥ ପଟ୍ଟନାୟକ ଠାରୁ ଆରମ୍ଭ କରି, ନିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରି, ଚିରଞ୍ଜୀବୀ ବିଶ୍ୱାଳଙ୍କ ଠାରୁ ଆରମ୍ଭ କରି, ଏଟା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସର ରାଜନୈତିକ ବ୍ୟାପାର କମିଟିରେ।
ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ। କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟିର ଅଧ୍ୟକ୍ଷ ଭାବରେ ବିଜୟ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଛି ଏବଂ ଏନେଇ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଏବଂ ତୁରନ୍ତ ଏହାକୁ ଲାଗୁ କରାଯିବ। ସେପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜନୈତିକ ବ୍ୟାପାର କମିଟି ମଧ୍ୟ ଗଠିତ ହୋଇଛି, ଯେଉଁଥିରେ 26 ଜଣ ବରିଷ୍ଠ ନେତା ଅଛନ୍ତି। ରାଜନୈତିକ ବ୍ୟାପାର କମିଟି ସଂକ୍ରାନ୍ତ ପ୍ରସ୍ତାବକୁ ମଧ୍ୟ ଏଆଇସିସି ତରଫରୁ ଅନୁମୋଦନ ମିଳିଛି। ଏହି କମିଟିରେ ମଧ୍ୟ ବିଜୟ ପଟ୍ଟନାୟକ ସ୍ଥାନ ପାଇଛନ୍ତି।